ମହାବାତ୍ୟାଠାରୁ ଆସ୍ତେ ଆସ୍ତେ ହଲ୍ ବନ୍ଦ ହେଇକି ଆସୁଛି। କରୋନାରେ ଆହୁରି ହଲ୍ ବନ୍ଦ ହେଲା। ତ ଏବେ ଯେଉଁ ସରକାର, ଆମେ ମାନେ ସମସ୍ତେ ମିଶିକିରି ବହୁତ ମିଟିଂ ହେଇଛି ସରକାରଙ୍କ ସାଙ୍ଗରେ। ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଲୋକ, ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ବସିକିରି ମିଟିଂ କରିଛନ୍ତି ଏବଂ ସରକାର ସେ କଥାକୁ ଆଗ୍ରହ ସହକାରେ ଶୁଣିଛନ୍ତି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ, ଯେଉଁ କଥା ଆପଣ କହୁଛନ୍ତି ଯେ ସିନେମା ହଲ୍ ଅଧିକା ହେବା ଦରକାର, ସିନେମା ହଲ୍ ଅଧିକା ହେବା ସଙ୍ଗେ ସଙ୍ଗେ ଭଲ ସିନେମା, କଳିଙ୍ଗ ଷ୍ଟୁଡ଼ିଓର ନବୀକରଣ, ସବୁ ଜିନିଷ ସରକାର ଶୁଣିଛନ୍ତି ଏବଂ ମୁଁ 100% ଆଶାବାଦୀ ଅଛି ଯେ ଆଗାମୀ ଦିନରେ ଓଡ଼ିଆ ସିନେମା ତାର ପୂର୍ବ ଗୌରବ ଫେରି ପାଇବ ଏବଂ ସରକାର ତରଫରୁ ଯାହା ଯାହା ସାହାଯ୍ୟ ସହଯୋଗ ମିଳିବ, ସରକାର ତା ନିଶ୍ଚିତ ଭାବେ କରିବେ। କେବଳ କାରଣ ହେଲା ଯେ ହଲ୍ ସଂଖ୍ୟା ଯେତେ ଅଧିକା ହେବ, ସିନେମା ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ହଲ୍ ବଢ଼ିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଫିଲ୍ମ ପଲିସି ଖୁବ୍ ଶୀଘ୍ର ଘୋଷଣା ହେବ। ହେଲେ ଗୋଟେ ବହୁତ ସୁଫଳ ହେବ ଓଡ଼ିଆ ସିନେମାକୁ। ଦର୍ଶକ ଆଉ ସିନେମା ଏକାକାର ହେଇଯିବେ, ପୁରା ମିଶିଯିବେ। ଯେଉଁ ସମୟରେ ଆମେ ଦେଖୁଥିଲେ ଯେ ଓଡ଼ିଆ ସିନେମାର ଯେଉଁ ସୁବର୍ଣ୍ଣ ଯୁଗ ଥିଲା, ତା ନିଶ୍ଚିତ ଭାବରେ ଫେରି ଆସିବ ବୋଲି ମୁଁ ଆଶାବାଦୀ। ମୁଁ ଦର୍ଶକମାନଙ୍କୁ ଏଇ ଗୋଟିଏ କଥା କହିବି ଯେ ସମୟ ବଦଳିଛି, ଲୋକମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି। ଆପଣମାନେ ଆଉ ଅଭିମାନ ନ କରି ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଜଣେ ସଚ୍ଚା ଓଡ଼ିଆ ହିସାବରେ ଗର୍ବ କରନ୍ତୁ ଏବଂ ଆପଣମାନେ ଈଶ୍ୱର, ଆପଣମାନେ ଆସିଲେ ଇଣ୍ଡଷ୍ଟ୍ରି ଆଗେଇବ ଏବଂ ଓଡ଼ିଆ ସିନେମା ଗୋଟେ କଳା ସଂସ୍କୃତିର ପରିଚାୟକ, ଯେମିତି ସାହିତ୍ୟ ସେମିତି ସିନେମା। ତେଣୁ ଆପଣମାନଙ୍କ ହାତରେ, ଓଡ଼ିଆଙ୍କ ହାତରେ ଓଡ଼ିଆ ସିନେମା। ଆପଣମାନେ ଆସନ୍ତୁ, ଏତିକି। 100ରୁ ଯେ 100 ଜଣ ଭଲ ପ୍ରଯୋଜକ, ଭଲ ନିର୍ଦ୍ଦେଶକ, ଭଲ କଳାକାର ତ ବାହାରିବେନି, ଭଲ ମନ୍ଦ ରହିବେ, ସେମିତି କିଛି ରହିବେ। ତେଣୁ ତାଙ୍କ କଥା ଆମେ ଆଲୋଚନା ନ କରିବା ମାନେ ଠିକ୍ ନୁହେଁ, ତାଙ୍କ କଥା ଆଲୋଚନା କରିବା ଦରକାର ନାହିଁ। ମୁଁ ଲାଷ୍ଟ ଇୟର୍ ଭଗିଆ ଭାରିଜା କରିଥିଲି ଏବଂ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଏବଂ ସେ ସିନେମା ସମସ୍ତେ ଯେଉଁମାନେ ଦେଖିଲେ ସମସ୍ତେ ବହୁତ ପସନ୍ଦ କଲେ। ତେଣୁ ମୁଁ ଆହୁରି ଇନ୍ସପାୟାର ହେଇକରି ସିନେମା ତ କରିବି ନିଶ୍ଚିତ ଭାବରେ। ଏବେ କହିବା ଠିକ୍ ହେବନି। ମୁଁ ଏବେ ସ୍କ୍ରିପ୍ଟିଂ ଲେବୁଲରେ ଅଛି। ମୋ ସିନେମା ଯେତେବେଳେ ଆସିବ ଫ୍ଲୋରକୁ, ଆସିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବୁ। ଏବଂ ମୁଁ ଯେତେ ସିନେମା କରିଛି, ଆପଣ ରୁମକୁଝି ମାନା ଦେଖନ୍ତୁ, ଆପଣ ଧୋରେ ବାୟା ଧୋ ଦେଖନ୍ତୁ, ଧୋରେ ବାବୁ ଧୋ ଦେଖନ୍ତୁ, କିମ୍ବା ଭଗିଆ ଭାରିଜା ଦେଖନ୍ତୁ, I M Kalia ଦେଖନ୍ତୁ, ଯେଉଁ ଯେଉଁ ସିନେମା ସେ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ସେ ଆଶା ରହିବ। ଆମେ ଯେଉଁ ସ୍କ୍ରିପ୍ଟ ଏବେ କରୁଛୁ, ତେଣୁ ଗୋଟେ ଭଲ ସ୍କ୍ରିପ୍ଟ ବାହାରିବ ଏବଂ ଲୋକମାନେ ଯେମିତି ଆଶୀର୍ବାଦ କରିଥିଲେ ମୋ ପୂର୍ବ ସିନେମାକୁ, ସେମିତି ଆସିବ। ସିନେମା ପରିବାର ହିସାବରେ ଏବଂ କଳାକାର ଭାଇ ହିସାବରେ ମୋତେ ଏମାନେ ଆମନ୍ତ୍ରଣ କରିଥିଲେ, ଡାକିଥିଲେ, ତେଣୁ ଆସିଥିଲି। ବର୍ତ୍ତମାନ ତ ଆମେ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଦେଖୁଛୁ, ଦେଖିଲୁ ଏବଂ ପ୍ୟାକ୍ ଅଛି, ମାନେ ବସେଇକି ରଖିବାର ଦକ୍ଷତା କ୍ଷମତା ରଖିଛି ସିନେମା ଏବଂ ଚିରାଚରିତ କାହାଣୀଠାରୁ ଭିନ୍ନ କାହାଣୀଟେ। ଏବଂ ଯେଉଁ ସିନେମା ଆମେ ସବୁ ଦେଖିଛନ୍ତି ଆଗରୁ ଓଡ଼ିଆ ସିନେମା, ଇଏ ଗୋଟେ ଅଲଗା ସ୍ୱତନ୍ତ୍ର ଧରଣର ସିନେମା କହିବା। ଏବଂ ନିର୍ଦ୍ଦେଶନା, ଆମର ଅଭିନୟ, ସଙ୍ଗୀତ, ଯାହା ଯାହା ସିନେମାର ସବୁ ଏଲିମେଣ୍ଟସ୍ ଥାଏ ଆମର, ଯେଉଁଗୁଡ଼ା ସବୁ ଧରିକି ରଖିବାର, ଭଲ ସିନେମା କହିବାର ଯେଉଁ ଯୋଗ୍ୟତା ରଖେ, ମୋତେ ଲାଗୁଛି ଏପର୍ଯ୍ୟନ୍ତ ମୁଁ ଦେଖିଲିଣି ଯାହା ମୋତେ ଭଲ ଲାଗୁଛି ଏବଂ ବସିଛି ଦେଖୁଛି ଏବଂ ମୋତେ ଲାଗୁଛି ଯେ ସିନେମା ଲୋକମାନଙ୍କୁ ଭଲ ଲାଗିବ, ଖୁସି ଲାଗିବ। ମଝିରେ ଓଡ଼ିଆ ସିନେମା ମରୁଡ଼ି ପଡ଼ିଯାଇଥିଲା, ତ ଏବେ ଆରାମସେ ଉଧଉଛି ଏବଂ ଲୋକମାନଙ୍କୁ ମେନ୍ ହେଲା ଲୋକମାନେ ଦେଖିବା ଦରକାର ଯେ ଲୋକମାନେ ଖରାପ ସିନେମା ହେଉଥିଲା ବୋଲି ଓଡ଼ିଶାରେ ସେଇ ଅଭିମାନରେ ଆମେ ଓଡ଼ିଆ ସିନେମା ଆଉ ଦେଖିବାନି, ତା ନକରି ବର୍ତ୍ତମାନ ଯେଉଁ ଓଡ଼ିଆ ସିନେମାର ଧାରା ବଦଳିଛି, ଭଲ ଭଲ ସିନେମା ଯେଉଁ କଥା ଆପଣମାନେ କହିଲେ ଆସୁଛି ଏବଂ ହିଟ୍ ବି ହେଉଛି, ସୁପର ହିଟ୍ ବି ହେଉଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆସନ୍ତୁ, ଦେଖନ୍ତୁ। ଓଡ଼ିଆ ସିନେମା ଆସ୍ତେ ଆସ୍ତେ ଲୋକମାନଙ୍କୁ ଭଲ ଲାଗିଲାଣି। ସେ ଆଧାରରେ ମୁଁ କହିବି ଯେ ପ୍ରଯୋଜକ ନିର୍ଦ୍ଦେଶକ ବି ସଚେତନ ହେଲେଣି ଭଲ ସିନେମା ତିଆରି କରିବାକୁ। କପି ସିନେମା ବର୍ତ୍ତମାନ ହେଉନାହିଁ। ତ ଏଇ ଯେମିତି ମୁଁ କହିଲି, ଶିକାର ଗୋଟେ ନୂଆ ଧରଣର ସିନେମା, କପି ସିନେମା ନୁହଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଥରେ ଆସନ୍ତୁ, ଦେଖନ୍ତୁ। ଷ୍ଟାର ସୁପରଷ୍ଟାର ଛାଡ଼ିଦେଲେ, ଯଦି ଆମେ ଫେଷ୍ଟିଭ୍ ସିଜନରେ ରଜ କି ଆମର ଅନ୍ୟାନ୍ୟ ଯେଉଁ ଦୁର୍ଗା ପୂଜା, ଦଶହରା ରହିଲା, ତାକୁ ଛାଡ଼ିକିରି ଯେତେବେଳେ ଅନ୍ୟ ସମୟରେ ଷ୍ଟାର ନଥାଇକିରି ସିନେମା ଆସୁଛି ଏବଂ ତାହା ଲୋକମାନେ ଦେଖୁଛନ୍ତି ଏବଂ ଆଶାନୁରୂପ ଭାବରେ ବ୍ୟବସାୟ ବି କରୁଛି, ତେଣୁ ଇଏ ଗୋଟେ ଶୁଭ ଫଳ ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମା ପ୍ରତି ଗୋଟେ ଭଲ ସନ୍ଦେଶ, ଭଲ ବାର୍ତ୍ତା। ତେଣୁ ମୁଁ ସେଥିପାଇଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତଙ୍କ ସିନେମା ଦେଖନ୍ତୁ, ସବୁ ସିନେମା ଦେଖିବାର ଲାୟକ। ଏବେ ଯେଉଁ ସିନେମା ସବୁ ନୂଆ ପିଢ଼ିର ଦର୍ଶକ, ନୂଆ ପିଢ଼ିର ନିର୍ଦ୍ଦେଶକ, ପ୍ରଯୋଜକ ସବୁ ବାହାରିଛନ୍ତି, କରୁଛନ୍ତି, କଳାକାରମାନେ ବାହାରିଛନ୍ତି, ତେଣୁ ସମସ୍ତେ ଆସନ୍ତୁ, ପ୍ଲିଜ୍ ଥରେ ଦେଖନ୍ତୁ।